ଓଡ଼ିଆ ଘରର ଏକ ପ୍ରିୟ ସାମଗ୍ରୀ ହେଉଛି ବଡ଼ି। ଶାଗ, ଘାଣ୍ଟ ହେଉ କି ବଡ଼ିଚୁରା, ସବୁ ଓଡ଼ିଆ ଖାଦ୍ୟ ପ୍ରସ୍ତୁତିରେ ଦରକାର ହୁଏ ବଡ଼ି। ତେଣୁ ଏହାର ଚାହିଦା କାହିଁରେ କେତେ। ଏପଟେ କେନ୍ଦୁଝର ଆସୁଥିବା ଅଧିକାଂଶ ବ୍ୟକ୍ତିଙ୍କ ନଜରରେ ରହିଥାଏ କେନ୍ଦୁଝର ବଡ଼ି। ଏହି ବଡ଼ିର ଚାହିଦା କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ଚାହିଦା ବଢ଼ି ଚାଲିଛି। ଚାହିଦା ବଢ଼ିବା ସହ ଜିଲ୍ଲାର ମହିଳାମାନଙ୍କୁ ଏହା ସ୍ୱାବଲମ୍ବୀ କରିଛି। ଦେଖନ୍ତୁ ଏହି ରିପୋର୍ଟ।
ଶୀତଦିନ ଆସିଲେ କେନ୍ଦୁଝରରେ ମହିଳାମାନେ କର୍ମଚଞ୍ଚଳ ହୋଇଯାଆନ୍ତି, କାରଣ ଶୀତଦିନ ସହ ଯୋଡ଼ି ହୋଇ ରହିଛି ସେମାନଙ୍କ ରୋଜଗାରର ପନ୍ଥା। ଦୁର୍ଗାପୂଜା ପରେ ଘରେ ଘରେ ମହିଳାମାନେ ଲାଗିପଡ଼ନ୍ତି ବଡ଼ି ତିଆରି କରିବାରେ। କେନ୍ଦୁଝରରେ ପ୍ରସ୍ତୁତ ହୁଏ ଭଳିକି ଭଳି ବଡ଼ି। ବିରିକୁ ପାଣିରେ ବତୁରାଇ ଗୋଟିଏ ରାତି ରଖାଯାଏ। ସକାଳୁ ସକାଳୁ ବତୁରା ବିରିକୁ ବଟାଯାଏ। ପରେ ବଟା ବିରିକୁ ନରମ ଏବଂ ହାଲୁକା କରିବାକୁ ଏହାକୁ ଫେଣା ଯାଇଥାଏ। ଯେତେବେଳେ ବିରି ଫୁଲି ଉଠେ, ତାପରେ ବଡ଼ିର ପ୍ରକାର ଅନୁଯାୟୀ ଫେଣା ବିରିକୁ ପ୍ରସ୍ତୁତ କରାଯାଏ। ମସଲା ବଡ଼ି ପାଇଁ ଏଥିରେ ବଟା ମସଲା ମିଶାଯାଉଥିବା ବେଳେ କଖାରୁ ବଡ଼ି ପାଇଁ କଖାରୁ ବଟା ମିଶାଯାଇଥାଏ। କିନ୍ତୁ ସବୁଠାରୁ ଅଧିକ ଚାହିଦା ରହେ ଫୁଲ ବଡ଼ି ବା ଖସା ବା ରାଶି ବଡ଼ିର। ଖାଲି ସେତିକି ନୁହେଁ, ଲୋକଙ୍କ ଚାହିଦା ଅନୁଯାୟୀ ଅଦା ବଡ଼ି, ଆଖୁ ବଡ଼ି, ମଞ୍ଜି ବଡ଼ି ଏବଂ ବାହାଘର ବ୍ରତଘର ପାଇଁ ରଙ୍ଗଦିଆ ବଡ଼ି ମଧ୍ୟ ପ୍ରସ୍ତୁତ କରାଯାଏ।
ଆମେ ଆସିଲୁ, ଦେଖିଲୁ। ମୁଁ ଏ ବଡ଼ି ଜାଣିନଥିଲି କି ଦେଖିନଥିଲି। ଆଉ ଦେଖିଲି ଶାଶୁ କରୁଛନ୍ତି ଘରେ ଖାଇବା ଲାଗି। ଏମିତି ବାହାରୁ ଯିଏ ଜଣେ ଜଣେ ଆସିକି ନେଉଛନ୍ତି, ତାଙ୍କୁ ଦେଖିଲେ ବି ସେମାନେ ଆହୁରି ଡିମାଣ୍ଡ ବଢ଼ିଲା ବଡ଼ିର। ଆଉ ଘର ପାଇଁ କରୁଥିଲୁ, ଫେରେ ଲୋକ ଲଗେଇକି ମେସିନ୍ ଆଣିକି ଆଉ ପୁରା କମର୍ସିଆଲ ଭାବେ କରୁଛୁ। ଆଉ ବଡ଼ି ଦିନକୁ 20ରୁ 22 କିଲୋ, 25 କିଲୋ ପର୍ଯ୍ୟନ୍ତ ହୁଏ। ଆଉ 1200 1500 ଟଙ୍କା ଦିନକୁ ବାହାରେ, ଘର କାମ କରିକି ବି ବାହାରେ ପଇସା।
କୁଆଡ଼େ କୁଆଡ଼େ ସବୁ ବଡ଼ି ଯାଏ?
ବଡ଼ି ଭୁବନେଶ୍ୱର, କଟକ, ଦିଲ୍ଲୀ, ଏମିତି ବି ଆମେରିକା ପର୍ଯ୍ୟନ୍ତ ଯାଉଛି ବଡ଼ି।
ମୁଁ ମନେ ମନେ ତିଆରି କଲି, ବହୁତ ଲୋକ ରଖିଲି, ହାରାହାରି 3-4 ଜଣ ତିଆରି କଲି, ସପ୍ଲାଏ ବି କଲି, ମିନିଷ୍ଟର ଲେବୁଲରେ ସବୁ ଭୁବନେଶ୍ୱର ସବୁ ପଠେଇଲି। ସମସ୍ତେ ମୋ ବଡ଼ି ହିଁ ଖାଆନ୍ତି।
କେତେ ବର୍ଷ ହେଲା ବଡ଼ି କରୁଛନ୍ତି?
40 ବର୍ଷ ତଳରୁ, ଏବେ ନାହିଁ। 40 ବର୍ଷ ତଳୁ ମୁଁ ଆରମ୍ଭ କଲି, 20-25 ବର୍ଷ ତଳୁ ବାହାରକୁ ସପ୍ଲାଏ ହେଲା।
ଏହି ବଡ଼ି ବ୍ୟବସାୟରୁ ଜଣେ ଜଣେ ମହିଳା ମାସକୁ ପ୍ରାୟ 30ରୁ 40 ହଜାର ଟଙ୍କା ରୋଜଗାର କରୁଥିବା ବେଳେ ଏହି ବ୍ୟବସାୟ ବର୍ଷରେ ପ୍ରାୟ 8 ମାସ ଚାଲିଥାଏ। ଖାଲି ବ୍ୟବସାୟ କରୁଥିବା ମହିଳା ନୁହଁ, ଏହା ଉପରେ ବହୁ ମହିଳା ଶ୍ରମିକ ମଧ୍ୟ ନିର୍ଭର କରି ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରିଥାନ୍ତି। କେନ୍ଦୁଝରର ବଡ଼ି ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଏ, ରାଜ୍ୟ ବାହାରକୁ ମଧ୍ୟ ଯାଇଥାଏ। ଏପରିକି ବିଦେଶରେ ରହୁଥିବା ପ୍ରବାସୀମାନେ ମଧ୍ୟ ଏହାକୁ ମଗାଇ ନେଇଥାନ୍ତି।
ଏଠି ଖୁଣ୍ଟି ବଡ଼ି ହୁଏ, କଖାରୁ ବଡ଼ି ହୁଏ। କଖାରୁ ବଡ଼ିରେ କଖାରୁ ମସଲା ସବୁ କଥା ପଡ଼ିକି ସେଗା ହୁଏ ବଡ଼ ବଡ଼। ଏଇଗା ଛୋଟ ଛୋଟ ବଡ଼ିଗାରେ ଖାଲି ମସଲା ପଡ଼େ। ଏଇଗା ଖୁଣ୍ଟି ବଡ଼ି।
କେମିତି କ'ଣ ରୋଜଗାର ହୁଏ?
ମାସରେ 3000 ଟଙ୍କା ପାଉ।
ରାସ୍ତାରେ ମନ୍ଦିରକୁ ଯାଆନ୍ତି, ଘାଗରା ଯାଆନ୍ତି, ଆଉ ବଜାର ଯାଆନ୍ତି, ଓହ୍ଲେଇକିରି ବଡ଼ି ନିଅନ୍ତି ଆମଠୁ। ଆମେ ସେଇ ବିକିକିରି ଆମେ ଘର ଚଳାଉଛୁ। ଆଉ
କେତେ କ'ଣ ରୋଜଗାର ହୁଏ?
ମାସରେ 15-20 ହଜାର ଟଙ୍କା ବିକ୍ରି। ଆଉ
ଯେବେ ବି କେଉଁଝରକୁ ଆସୁ, ଆମେ ବଡ଼ି ଫଡ଼ି ନେଇକି ଯାଉ। ମାନେ ଏଠିକାର ବଡ଼ି ଅଲଗା ଜାଗା ଅପେକ୍ଷା ବହୁତ ଟେଷ୍ଟି ଆସେ, ଆଉ ଦାମ ବି ଠିକ୍ ରେଟ୍ରେ ଦିଅନ୍ତି ଏମାନେ। ବଜାର ଅପେକ୍ଷା ଏଠି ଶସ୍ତାରେ ମିଳେ ଆମକୁ, ଆଉ ତରକାରୀ ସହିତ ଏଇଟା ବନେଇବା ପାଇଁ ବହୁତ ବଢ଼ିଆ ଆସେ। ଆଉ
ଶୀତ ଋତୁରେ ବହୁ ପର୍ଯ୍ୟଟକ କେନ୍ଦୁଝରକୁ ଆସୁଥିବା ବେଳେ ରାସ୍ତା ପାର୍ଶ୍ୱରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ବଡ଼ି ଉପଲବ୍ଧ ହୋଇଥାଏ। କେନ୍ଦୁଝର ବୁଲିବାକୁ ଆସୁଥିବା ଅଧିକାଂଶ ବ୍ୟକ୍ତି ଘରକୁ ବଡ଼ି କିଣି ନେବାକୁ ଭୁଲନ୍ତି ନାହିଁ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।